ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଆଜିର ଲିଷ୍ଟ ଆପଣମାନେ ଆସିଯାଇଛି। ଯଦି ଆପଣମାନେ ଭୂମିହୀନ ଭାବରେ ଅଛନ୍ତି ଏବଂ ଯଦି ଆପଣମାନେ ଗୋଟେ ଯୋଗ୍ୟ ମାତ୍ର ଚାଷୀ ଅଟନ୍ତି, କ୍ଷୁଦ୍ର ମାତ୍ର ଚାଷୀ ଅଟନ୍ତି, ତାହେଲେ ଆପଣମାନଙ୍କର ଲିଷ୍ଟଟା ଆସିଛି। ସେଇ ଲିଷ୍ଟକୁ ଦେଖିପାରିବେ ଏବଂ ଜାଣିପାରିବେ କି ଆପଣମାନେ ଟଙ୍କା ପାଇବେ କି ନାହିଁ। ଯଦି ଆପଣମାନଙ୍କର ନାମ ଥିବ, ତାହେଲେ ଆପଣମାନେ ଜାଣିବେ ଯେ ଟଙ୍କା ପାଇବେ। ଯଦି ନଥିବ, ତାହେଲେ ଜାଣିବେ ଯେ ଟଙ୍କା ପାଇବେ ନା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ ବି କାଳିଆ ଯୋଜନା ସମୟରେ ପାଉଥିଲେ, ଏବେ ସେମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି ଏବଂ ଲିଷ୍ଟରେ ଯଦି ଆପଣମାନଙ୍କର ନାମ ସୁଦ୍ଧା ଅଛି, ତାହେଲେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ ଆଗାମୀ ଦିନରେ ଯେତେବେଳେ ବି 30 ତାରିଖରେ ଆପଣମାନଙ୍କୁ ଦିଆଯିବ, ସେହି ସମୟରେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ତ ପ୍ରଥମରେ ଆପଣମାନେ କ'ଣ କରିବେ କି ଗୁଗୁଲକୁ ଯିବେ ଏବଂ ଗୁଗୁଲକୁ ଗଲା ପରେ ଆପଣମାନେ କ'ଣ କରିବେ, ସିଏମ୍ କିଷାନ ବୋଲିକି ଆପଣମାନେ କ'ଣ କରିପାରିବେ, ସର୍ଚ୍ଚ କରିପାରିବେ। ଓକେ, ସିଏମ୍ କିଷାନ ନହେଲେ ସିଏମ୍ କିଷାନ ପୋର୍ଟାଲ, ଯାହା ବି କିଛି ହଉ, ସିଏମ୍ କିଷାନ ଓଡ଼ିଶା ବୋଲିକରି ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ଟା ଆସିବ। ଆଉ ଏ ପ୍ରକାର ଯଦି ଅପସନ୍ ଆସୁଛି, ତାହେଲେ ଆପଣମାନଙ୍କୁ କେଉଁଠିରେ ଗୋଟେ କ୍ଲିକ୍ କରିଦେବାକୁ ପଡ଼ିବ। ଆଉ ଏଠି ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଡାଇରେକ୍ଟ ହିଁ ବେନିଫିସିଆରୀ ଲିଷ୍ଟ ଯାହାକି ଆପଣମାନେ ଦେଖିପାରିବେ। ଏହା ଡାଇରେକ୍ଟ ଆପଣମାନଙ୍କୁ ପୋର୍ଟାଲରେ ନେଉନାହିଁ, କିନ୍ତୁ ସ୍ପେସିଆଲି ଗୋଟେ ଲିଙ୍କ ଅଛି। ଯେ ପ୍ରକାର eKYC କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ତାହା ଗୋଟେ ସ୍ପେଶିଆଲ ଲିଙ୍କ ଗୋଟେ ଅଛି। ଯଦି ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହାର ଗୋଟେ ସ୍ପେଶିଆଲ ଲିଙ୍କ ଅଛି। ତ ଯଦି ଆପଣମାନେ ଆଉ କିଛି ବିଷୟ ଦେଖିବା ପାଇଁ ଚାହୁଁଛନ୍ତି, ତାହାର ମଧ୍ୟ ଗୋଟେ ସ୍ପେଶିଆଲ ଲିଙ୍କଟା ଅଛି। ଏହା ମଧ୍ୟ ଗୋଟେ ବେନିଫିସିଆରୀ ଲିଷ୍ଟର ଗୋଟେ ସ୍ପେଶିଆଲ ଲିଙ୍କ ଅଛି। ଏହି ଜାଗାରେ ଯାଇକରି ଆପଣମାନେ କ'ଣ କରିପାରିବେ, ଦେଖିପାରିବେ। ତ ଦେଖିପାରୁଥିବେ ଆପଣମାନେ, ଏଠି କ'ଣ ଲେଖା ଅଛି, ବେନିଫିସିଆରୀ ଲିଷ୍ଟ ଅଛି ଏବଂ ଡିଷ୍ଟ୍ରିକ୍ଟ ନେମ୍ ଅଛି, ବ୍ଲକ୍ ଅଛି, ତାପରେ ଜିପି ଅଛି। ତ ଆପଣମାନେ କ'ଣ କରିବେ କି ଡିଷ୍ଟ୍ରିକ୍ଟରୁ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ଓକେ, ଯାହା ବି କିଛି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣମାନେ କ'ଣ କରିପାରିବେ, କ୍ଲିକ୍ କରିବେ ଏବଂ ତାପରେ ବ୍ଲକ୍କୁ ମଧ୍ୟ କ୍ଲିକ୍ କରିବେ, ଜିପିକୁ ମଧ୍ୟ ଆପଣମାନେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ କ'ଣ ଭ୍ୟୁ ବୋଲିକରି ଲେଖିକରି ଆସୁଥିବ। ଓକେ, ଏହି ଯେଉଁ ହଳଦିଆ ରଙ୍ଗର ଅଛି, ଏହି ଜାଗାରେ ଆପଣମାନେ କ୍ଲିକ୍ କରିବେ। ତ ଏହି ଜାଗାରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଆସିବ, ଗ୍ରାମ ପଞ୍ଚାୟତ ଆସିବ। ତାପଛେ ଆପଣମାନଙ୍କୁ ଯେଉଁ ଡାଉନଲୋଡ଼, ପ୍ରଥମ ଯେଉଁ ଡାଉନଲୋଡ଼ ଦେଖାଉଛି, ତାହା ହେଉଛି ଯେଉଁମାନଙ୍କର ମଧ୍ୟ ନାମମାତ୍ର ଚାଷୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଅଛି। ଏବଂ ଯେଉଁ ସେକେଣ୍ଡରେ ଆପଣମାନେ ଦେଖିପାରୁଥିବେ କି ଡାଉନଲୋଡ଼ LAS ଯାହା ଅଛି, ତାହା ହେଉଛି କ୍ଷୁଦ୍ର ମାତ୍ର ଆପଣମାନେ କହିପାରିବେ ଯେଉଁମାନଙ୍କର ଜମି ନାହିଁ, ଭୂମିହୀନମାନଙ୍କର। ଓକେ, ଏହି ଦୁଇଟି ଜାଗାରେ ଆପଣମାନେ କ'ଣ କରିପାରିବେ, କ୍ଲିକ୍ କରିପାରିବେ, ଯାହା କିଛି ବି ଆପଣମାନେ ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ପ୍ରଥମରେ ଆପଣମାନଙ୍କୁ କ୍ଲିକ୍ କରୁଛି। ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ। ତ ଏଠି ଆପଣମାନେ କ'ଣ କରିପାରିବେ କି ଏଠି ଆପଣମାନେ କ୍ଲିକ୍ କରି ଡାଇରେକ୍ଟ ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ କି CM Kisan beneficiary list for small and marginal farmers, ଯେଉଁମାନେ ମଧ୍ୟ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କର ଏହା ଲିଷ୍ଟ ଅଛି। ଓକେ, ତ ଦେଖିପାରୁଥିବେ ସିଏମ୍ କିଷାନ ID ଏଠି ଅଛି, ଭିଲେଜ ନେମ୍ ଅଛି, ବେନିଫିସିଆରୀ ନେମ୍ ଅଛି, ତାପରେ ଫାଦର ହଜବେଣ୍ଡ ନେମ୍ ଅଛି, ତାପରେ ଜେଣ୍ଡର ଏଠି ଅଛି। ତ ଏଠି ଆପଣମାନେ କ'ଣ କରିପାରିବେ କି ଆପଣମାନେ ସ୍କ୍ରଲ୍ କରି ସ୍କ୍ରଲ୍ କରି କ'ଣ କରିପାରିବେ, ଆପଣମାନେ ନିଜର ନାମକୁ ଚେକ୍ କରିପାରିବେ। ଓକେ, ଯଦି ଆପଣମାନଙ୍କ ନିଜର ନାମ ଆପଣମାନେ ଦେଖିପାରୁଛନ୍ତି, ତାହେଲେ ଆପଣମାନେ ଟଙ୍କା ପାଇବେ ବୋଲି ଜାଣିବେ। କିନ୍ତୁ ଏହା ହିଁ ଶେଷ କଥା ନୁହେଁ। ଲାଷ୍ଟକୁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଓକେ, ତ ଏ ପ୍ରକାର ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଗୋଟେ କ୍ଷୁଦ୍ର ମାତ୍ର ଚାଷୀ ଅଟନ୍ତି, ତାହେଲେ ଆପଣମାନେ ଏଇଟିକୁ ଆପଣମାନେ କ୍ଲିକ୍ କରିବେ ଏବଂ PDFକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଓକେ, PDFକୁ ଡାଉନଲୋଡ଼ କରି ତାପଛେ ଆପଣମାନେ ଆରାମସେ ନିଜର ନାମ, ନିଜର ସବୁକିଛି ଆପଣମାନେ ଚେକ୍ କରିପାରିବେ। ଏହା ହେଉଛି ନାମ କ୍ଷୁଦ୍ରମାନଙ୍କର ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଅଟେ। ଏବଂ ଏହା ହେଉଛି ଆପଣମାନଙ୍କର ଯଦି ଭୂମିହୀନ ଭାବରେ ଆପଣମାନଙ୍କର ଅଛି। ଓକେ, ଯେଉଁମାନେ ବି ଭୂମିହୀନ ଭାବରେ ଅଛନ୍ତି, ସେମାନଙ୍କର ଲିଷ୍ଟ ଏହା। ତ ଏଠି ଆପଣମାନେ କ'ଣ କରିପାରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ। ତ ଏ ପ୍ରକାର ଅପସନ୍ ଆସୁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ କି CM Kisan beneficiary list for landless agriculture household। ତ ଯେଉଁମାନଙ୍କ ମଧ୍ୟ ଲ୍ୟାଣ୍ଡଲେସ୍, ଯେଉଁମାନଙ୍କ ମଧ୍ୟ ଭୂମିହୀନ ଭାବରେ ଅଛନ୍ତି, ସେମାନଙ୍କର ଏହା ଲିଷ୍ଟ ଅଛି। ତ ଦେଖିପାରୁଥିବେ, ଏହା ମଧ୍ୟ ସିଏମ୍ କିଷାନ ID ଅଛି, ଭିଲେଜ ନେମ୍ ଅଛି, ବେନିଫିସିଆରୀ ନେମ୍ ଅଛି, ଫାଦର ହଜବେଣ୍ଡ ନେମ୍ ଅଛି, ଜେଣ୍ଡର ଅଛି। ତ ଏହା ଆପଣମାନେ ଦେଖିପାରୁଥିବେ। ତ ଏହି ବେନିଫିସିଆରୀ ନେମ୍ରେ ଯଦି ଆପଣମାନଙ୍କର ନାମ ବାହାରୁଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। ଓକେ।
ଆପଣମାନେ ଟଙ୍କା ପାଇପାରିବେ। ଯଦି ଆଗରୁ ହିଁ ଟଙ୍କା ପାଇଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କିନ୍ତୁ ଏବେ ଯଦି ଟଙ୍କା ପାଇଦେଇଛନ୍ତି, ଏବେ ଯଦି 30 ତାରିଖରେ ଯଦି ଆପଣମାନଙ୍କୁ ମିଳିବ, ତାହେଲେ ଏଇ ଜାଗାରେ ଲିଷ୍ଟରେ ଆପଣମାନଙ୍କର ନାମ ଥିବ। କିନ୍ତୁ ଏହା ହିଁ ଲିଷ୍ଟରେ ନାମ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାରଣ ଏହି ଲିଷ୍ଟ ସବୁକିଛି ମିଶାଇକରି ଆସୁଛି। ଓକେ, ଯେଉଁ ଓଲ୍ଡ ଲିଷ୍ଟଟା ଥିଲା ଏବଂ ନ୍ୟୁ ଲିଷ୍ଟଟା ଥିଲା, ସବୁକିଛି ମିଶାଇକରି ଆସୁଛି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିପାରିବେ? ଯଦି ଆପଣମାନେ ଟଙ୍କା ପାଇଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ତ ମିଳିବ ନାହିଁ। କିନ୍ତୁ ଯେଉଁମାନେ ନ୍ୟୁଲି ଆପ୍ଲାଏ କରୁଛନ୍ତି, ଭୂମିହୀନ ଭାବରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଲିଷ୍ଟରେ ନାମ ଥିଲେ ସେମାନଙ୍କୁ ମିଳିବ। କିନ୍ତୁ ଏହା ହିଁ ସବୁକିଛି ନୁହେଁ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଆପଣମାନଙ୍କୁ ଯେଉଁ ଷ୍ଟାଟସ୍ଟା ଅଛି, ସେ ଷ୍ଟାଟସ୍ରେ ଆପଣମାନେ ଯାଇକରି ଚେକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ ଏ ପ୍ରକାର ଗୋଟେ ଆସିବ, ଏଲିଜିବିଲିଟି ବୋଲିକରି ଆସିବ। ଓକେ, ଏଲିଜିବଲ୍, ଆପଣମାନେ ଏଲିଜିବଲ୍ ଅଛନ୍ତି କି ନାହିଁ, ଯୋଗ୍ୟ ଅଛନ୍ତି କି ନାହିଁ, ଏ ପ୍ରକାର ଆସିବ। ଏବଂ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଲଗାଇଦେବି। ଏ ପ୍ରକାର ତିନିଟି ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ପ୍ରଥମରେ ହେଉଛି ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂଟା କରିବାକୁ ପଡ଼ିବ। ଯଦି ଲ୍ୟାଣ୍ଡ ସିଡ଼ିଂ ଅନ୍ ହେଇନାହିଁ, ୟେସ୍ ବୋଲିକରି ଆସୁନାହିଁ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଆପଣମାନେ ଏଗ୍ରିକଲଚର ଯାଇକରି ଆପଣମାନେ ଯେଉଁ ଏଗ୍ରିକଲଚର ଅଫିସର ମାନେ ଥାନ୍ତି, VAW ଯେଉଁମାନେ ଥାନ୍ତି, ଏଗ୍ରିକଲଚର ଅଫ୍ ଭିଲେଜ ଯେଉଁ ଅଫିସର ମାନେ ଥାନ୍ତି, ସେମାନଙ୍କୁ ଯାଇକରି ଆପଣମାନେ କ'ଣ କରିପାରିବେ? କଣ୍ଟାକ୍ଟ କରିପାରିବେ। ଏବଂ ଆପଣମାନଙ୍କର ଆଧାର ଷ୍ଟାଟସ୍ଟା ମଧ୍ୟ ଆପଣମାନେ ଦେଖିବାକୁ ପଡ଼ିବ। ଯେଉଁ DBT ଲିଙ୍କଟା ମୁଁ କହିଲି, ତାହା ମଧ୍ୟ ଆପଣମାନେ କରିବାକୁ ପଡ଼ିବ। ତା ପଛେ ହେଉଛି ଆପଣମାନଙ୍କ 3 ନମ୍ବର ହେଉଛି eKYC। ଏଇ ତିନିଟି ଯଦି ଆପଣମାନଙ୍କ ଠିକ୍ ହେଇକରି ଆସୁଛି, ଆଧାର ସିଡ଼ିଂ ଯଦି ସବୁ କିଛି ଠିକ୍ କରି ଆସୁଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। ଏବଂ ଯେଉଁମାନେ ମଧ୍ୟ କହୁଛନ୍ତି କି ଆପଣମାନଙ୍କୁ ଯେଉଁ ଷ୍ଟାଟସ୍ଟା, ଷ୍ଟାଟସ୍ ବୋଲୁଛି, ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ କରିବାକୁ ପଡ଼ିବ ବୋଲି ଯେଉଁମାନେ ବି କହୁଛନ୍ତି, ତ ମୁଁ ଆପଣମାନଙ୍କୁ କହିବି, ଏହାର କିଛି ଆବଶ୍ୟକତା ନାହିଁ CM କିଷାନ ଯୋଜନା ପାଇଁ। ଯଦି ଆପଣମାନେ PM କିଷାନରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ବହୁତ ବାଧ୍ୟ ଅଟେ। ସେଠି ଯଦି ଆପଣମାନେ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ସେଠି କରିବା ପାଇଁ ବାଧ୍ୟ। କିନ୍ତୁ ଏଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ଏବେ କିଛି ଆବଶ୍ୟକତା ନାହିଁ। 30 ତାରିଖରେ ଆପଣମାନଙ୍କ ଲିଷ୍ଟରେ ଯଦି ନାମ ଥିବ, DBT active ଥିବ, eKYC କରିଥିବେ, ଲ୍ୟାଣ୍ଡ ସିଡ଼ିଂ ଅନ୍ ଥିବ, ରାଇଟ୍ ଚିହ୍ନ ହେଇକରି ଆସୁଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ।